ତ ଇଏ ହଁ, ତ ହାଇ ଏଭ୍ରିୱାନ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ଆପଣମାନେ? ମୋର ଆଉ ଗୋଟେ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ପାରୁଥିବେ ଯେମିତି ଦୁଇ ଦୁଇଟାଙ୍କ ମୁହଁ, ଏମାନେ ଦୁଇ ଜଣ ରେଡ଼ି କି ଅଛନ୍ତି କଲେଜ ଯିବେ ବୋଲି। ଆଉ କଲେଜ ଡ୍ରେସ୍ରୁ ଗେସ୍ କରନ୍ତୁ ଏମାନେ କେଉଁ କଲେଜରେ ପାଠ ପଢ଼ୁଛନ୍ତି। ତାପରେ ଇଏ ଏଇଠି ଶୋଇଛି। ଆମେ ଉଠି ସାରିଲାଣି ଆଜି, because ଆମକୁ ଆଜି କୁଆଡ଼େ ଗୋଟେ ଯିବାର ଅଛି। କୁଆଡ଼େ ଯିବା ଆମେ ରାସ୍ତାରେ ଗଲାବେଳେ ଦେଖି ଦେଖି କହି କହିକା ଯିବା। ଏବେ ଆମେ କହିବାନି। ତାଙ୍କର ଆଜି ପରୀକ୍ଷା ଅଛି, ତ ସେଇନା ଡେଇଁବେ ନା ଆଉ ଟିକେ ଆଗକୁ। ଏ ଏ ଏ ଏ ଏ ସେ ଏବେ ଡାନ୍ସ କରୁଛି। ମୀରା ତାକୁ ଅନେଇଛି, କହୁଛି ଇଏ କ'ଣ କରୁଛି? ପରୀକ୍ଷାରେ ଏଇଟା ତ ନ ପଡ଼ିଯିବ, ମୁଁ ଭୁଲ ପଢ଼ିକି ଆଇଛି କି ନା? କିନ୍ତୁ ଦୁଇ ଜଣଙ୍କ ଷ୍ଟ୍ରିମ୍ ଅଲଗା। ହେଇ, ତାର ସରିଗଲା। ମୀରା କହୁଛି ଏଇଟା ପରେ କରିନେବୁ, ଆଗେ ଚାଲ କଲେଜ ଚାଲ, ଆଗେ ପରୀକ୍ଷାରେ ଲେଖିଦେଇକି ଆ। ଏଇଟା ତ ପରୀକ୍ଷାରେ ପଡ଼ିବନି ମୀରା ଭାବୁଛି, କିନ୍ତୁ କିନା ଭାବୁଛି ଏଇଟା ହିଁ ପରୀକ୍ଷାରେ ପଡ଼ିବ, କାଲିଠାରୁ ପ୍ରାକ୍ଟିସ୍ କରୁଛି। ଇଏ ହସୁଛି, ବିନା ଇଏର ତାକୁ ହସ ଲାଗୁଛି। ତ ଏବେ ଆମେ ମ୍ୟାଗି ଖାଉଛେ। ଇଏ ଏବେ ଠାକୁର ପୂଜା କରିକି ଆସିଲା। ମୋର ଏଇଟା ସିଏ ଖାଇସାରିଲାଣି, ଏବେ ବସିକି କ'ଣ ତାର କାମ ଚଲେଇଛି। ଏତେ ବଦମାସ, ଏସିଟା ଚଲଉଛି, ଘୁଡ଼ିକିନା ବସୁଛି। କ'ଣ ପାଇଁ ମାନେ ଏସିଟା ବନ୍ଦ କରିଦେଲେ? ପାଗଳ ନିକି।
ତ ଆମେ ଏବେ ବାହାରିଗଲୁ ରେଡ଼ି ହେଇକି ତିନି ଜଣ ଯାକ। ରାସ୍ତାରେ ଏବେ ଯାଉଛେ, କେଉଁଠି ଯାଉଛେ, କାହିଁକି ଯାଉଛେ ଏତେ ରେଡ଼ି ହେଇକି, ତ ଆପଣମାନେ ଆଗ ବ୍ଲଗ୍ରେ କଣ୍ଟିନ୍ୟୁ ରୁହନ୍ତୁ, ତ ଦେଖିବେ। କମେଣ୍ଟରେ କହିବେ ଆମେ ତିନି ଜଣ ଯାକ କେମିତି ଦେଖାଯାଉଛେ। ଓକେ, ତ କମେଣ୍ଟ କରିବେ।
ସେୟା ଭାବୁଥିଲୁ।
କିନା, ତୁ କ'ଣ କରୁଛୁ? କିନା ଆସିଲା ପରେ ମୁଁ ତାକୁ ଟିକେ ମେକଅପ୍ କରିଦେଲି। କିନା ଟିକେ କହ, ମୁଁ ମେକଅପ୍ କଲି ତ କେମିତି ଲାଗିଲା କହ। 5 ମିନିଟ୍, 5 ମିନିଟ୍। ତ ଆମେ ଆସିକି ବହୁତ ହି ଜଲ୍ଦି ଜଲ୍ଦି ଏଠି ପହଞ୍ଚିକି ବସିକି ଏବେ ଖାଇବା ପାଇଁ ଆମେ ଚାଲିଛି। ସାଙ୍ଗେ ସାଙ୍ଗେ ବସିବୁ, ସାଙ୍ଗେ ସାଙ୍ଗେ ଟିକେ ପଳେଇ ଆସିବୁ, ମାନେ ମୋବାଇଲ ଖୋଲିବା ପାଇଁ ହିଁ ଟାଇମ୍ ନାହିଁ। ଏଠି ମୋର ସୁନ୍ଦରୀ ମା ବସିଛନ୍ତି। ମା ଅନେଇଲ ମା। ଏଠି ସବୁ ଆମେ ବସିଛୁ ଖାଇବେ। ସବୁ ଅଛନ୍ତି, ମୋ ମଉସା, ବଡ଼ ମଉସା, ମାଉସୀ ସମସ୍ତେ। ତ ଆମର ଏଠି ଏଇଟା କ'ଣ ପୁଲାଉ ଫୁଲାଉ କିଛି ବି, ଏଇଟା ମାଛର, ମାଛ ନାହିଁ, ବାସ୍ ମୁଁ ମସଲାଟା ନେଇଛି, ଗ୍ରେଭିଟା। ବାକି ଏଇଠି ଅଛି, ବାକି ସାରା ଜିନିଷ ଆସୁଛି। ତ ସାଇ ଆସିଛି ବୁଝିବା ପାଇଁ। ସାଇ, ଟିକେ ବୁଝ ଆମେ କ'ଣ କ'ଣ ନେବୁ କ'ଣ ନାହିଁ। ବୁଝୁନୁ କାହିଁକି ଠିକ୍ ସେ? ସେ ପଚାରୁଛି କିଛି ନେବ କିଛି ନାହିଁ। ସାଇ, ଜଲ୍ଦି ଜଲ୍ଦି ବୁଝିକି ଦେ। ସମସ୍ତଙ୍କୁ ଦେଖେଇତେ। ଏଠି ହେଉଛନ୍ତି ନନା ବସୁଛନ୍ତି, ରିକୁନ ନନା, ବଡ଼ ମାଇଁ, ବଡ଼ ମାମୁଁ, ମଉସା। ବାକି ଏଠି ପୁଅ କେଉଁଝର ମା। କେଉଁଝର କ'ଣ ଭାବୁଛ? ଏଠି ବଡ଼ ମାଉସୀ। ବାପୁ ମାମୁଁ ଏଇନା ବାହାରେ ବି ରେଡ଼ି ହେଲେ। ତୁମେ ଉପରକୁ ଚାଲୁନ, ପଳେଇବ କାହିଁକି? ଆଉ ତ ଅଳ୍ପ ସମୟ ନା। କି କାମ ତୁମର ଆଜି? ବଡ଼ ମାଉସୀ ମାସ୍କ ପିନ୍ଧିକି ସବୁବେଳେ ରହିବ ନା କ'ଣ? ତା ପାଇଁ କ'ଣ ସବୁ ବୁଝାବୁଝି କରୁଛନ୍ତି, କ'ଣ ବନ୍ଧା ବନ୍ଧି ହେଉଛି? ଚାଲ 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 ଚାଲ, ଉପରକୁ ଟାଣି ଟାଣିକା ନଉଛୁ। ନନାକୁ ବି ନେଇକି ଚାଲେ, ନନା ଯାଇପାରିବେନି, ରାସ୍ତା ଭୁଲିଯିବେ। ନନା ଚାଲ, ରାସ୍ତା ଭୁଲିଯିବ କାଳେ। ଏଟା ବ୍ଲଗ କାଳେ ତମେ ରାସ୍ତା ଭୁଲିଯିବ ତ।
ନାନୀ ଦେଖିବ।
ଅବଭିୟସଲି ନାନୀକୁ ହିଁ ପଠେଇବି। ତ ଚୁଲବୁଲି। ଏଇଠି ଅଛି ଚୁଲବୁଲି। ତୁ ଶାଢ଼ୀ ପିନ୍ଧିକି କରିବୁ? କାଇଁ ଲେହେଙ୍ଗା ପିନ୍ଧୁନୁ ତ? ରେଡ଼ି ହେଇଗଲା।
କ'ଣ ହେଲା ଫେର କ'ଣ ନା? This is my whole look. ସେତେବେଳେ ଭିଡ଼ ଥିଲା, ମୋତେ ଦେଖେଇ ପାରୁନଥିଲି। ଏବେ ସମସ୍ତେ ବାହାରିଗଲେ। ଖୁସି, ଚାଲେ, ବସୁଛୁ କାହିଁକି ଏଠି? ତ ସେ ସେଇଠି ବସିଛି। ଆମର ତିନି ଚାରି ଜଣଙ୍କ ଷ୍ଟେଜ୍ ଏମିତି ପାର ହେଇଗଲାଣି, ଏବେ ତାର ପଡ଼ିଛି। ବିଚରା ମନ ଦୁଃଖରେ ବସିଛି। ମା ବାବାର କ୍ୱେଶ୍ଚନ୍ ହେଉଛି, କ'ଣ ହବ ନା କିଛି ହବ ନା ଆମେ ପଳେଇବା? ବାବାର ସେଇ କ୍ୱେଶ୍ଚନ୍। ଗୁଡ଼ାକୁ ପୁରା କିଏ ଆଜି ତାଳି ମାରୁନ କାହିଁକି? ହାଇ ଲାଗିଲାଣି କି? ନିଦ ହେଲାଣି? ମୋ ସ୍ୱେଟ୍ ଦେଖନ୍ତୁ କେତେ। ଓ ଭାଇ, ସିରିୟସଲି ଗୋଟେ ଚିପକି ଯାଉଛି ଗୁଡ଼ାକ ସବୁ। ଏ ରୁମ୍ଟାରେ ଟିକେ ଫର୍ this ମୁଁ ସର୍ଭାଇଭ୍ କରୁଛି। ଡାକୁଛ, ସରିଗଲାଣି। ଏ ଦୁଇଟା ଟିକେ ଫଟୋ ଉଠାଉଛନ୍ତି। ଚାଲ ରେ ପିଲାମାନେ, ଚଷମା କାଢ଼ିକି ଫଟୋ ଉଠାଉଛୁ କ'ଣ ପାଇଁ କିନା? ତୁ ତ ଜାଣିଛୁ ତୁ ଅନ୍ଧ ଅଛୁ, ଟିକେ କମ୍ ଅନ୍ଧ ଅଛୁ। ଏବେ ଦେଖୁଛି, ଏବେ ଦେଖୁଛି କେମିତି ଫଟୋ ଉଠେଇଲା। ହାଲତ ଖରାପ, ହାଲତ ଖରାପ ଗରମରେ। ପାଣି ତୁ ପିଇବୁ? ପୁରା ଖରାପ ଅଛି। ତ ଆମେ ଏବେ ବାହାରିଲୁଣି ଯିବୁ ବୋଲି। ମୁଁ ଏବେଠାରୁ ଗୋଟେ ସବୁ ଖୋଲି ସାରିଲିଣି। ଇୟରିଙ୍ଗସଟା ପିନ୍ଧିକି ରହିବା for me it's very difficult. ପଛଟା ପୁରା ଉଡ଼ି ଯାଇଛି ବୋଧେ।
ଜଲ୍ଦି ତ କାଢ଼ିବା ପାଇଁ କହୁଛି ମୁଁ। ତାର ବି ସେ ସବୁ କାଢ଼ି ସାରିଲେଣି। ମୋ କାନ, ଆରେ यार, ଆରେ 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 ଆରେ, ओ नहीं, ओ नहीं, धीरे धीरे କାଢ଼େ ରେ ଭାଇ। ହାଲତ ଖରାପ। ଖାଲି କିନା ଯାହା ତା ଗେଟଅପ୍ଟା ଠିକ୍ ସେ ରଖିଛି, ବାକି ନୁହେଁ। ଆମେ ଏବେ ଟିକେ ଆସେ ରୀତା ଆମେ ଘରୁ ମାଆଙ୍କର ସାମାନ ନେଇକି ଯିବା। ଆମେ ତ ଚାରିଜଣ ଆସିଲେ, ଗଲାବେଳକୁ ମା ବି ଆମ ସାଙ୍ଗରେ ଥିବେ। ଓ କିନାର କାଲି ପରୀକ୍ଷା, ଛୁଆର କାଲି ପରୀକ୍ଷା, ଇଣ୍ଟରନାଲ୍ ପରୀକ୍ଷା, ତାର ଏତେ ଟେନସନ୍। ସେ କହୁଛି ଜଲ୍ଦି ଜଲ୍ଦି ଚାଲ, ମୁଁ କାଲି ଗଲେ ପାଠ ପଢ଼ିବି। ଏଇ ତ ଆମେ ଘର ପହଞ୍ଚିଗଲେ। କେତେ ଥକିଗଲୁଣି କେତେ ଥକିନୁ। झुमका बरेली वाला कानों में ऐसा डाला, झुमके ने ले ली मेरी जान, हाय रे मैं तेरे कुर्बान। ଗୋଟେ ଗୋଟେ ମୁଭିଂ ଚେୟାରରେ ବସିକି ମୁଭ୍ କରୁଛି। ଏମାନେ ପଛରେ ଦୋଳିରେ ବସିଛନ୍ତି। ଚାରି ଜଣ ଯାକ ଏଇ ଦୋଳିରେ ବଇଛନ୍ତି।
ବହୁତ ଗରମ ଧୋ।
ତ ଏବେ ସେ ଚାହା ଆଣିଲା, ଚାହା ଆମେ ପିଇବା। ମାଟିରେ ଦଉଛି, ବହୁତ ଗରମ ଅଛି ଆକ୍ଚୁଆଲି, ବହୁତ ହି ଗରମ। ବାଜିଯିବ ଦେଖିକି। ସେ ଗରମ ଗରମ କହୁଛି, ମୁଁ ମୋର ଫ୍ଲାସ୍ ଲାଇଟ୍ ଅନ୍ କରିବା ରହିଯାଇଛି। ସାରିଲା ପରେ କିନା ଆମେ କ'ଣ ଖାଉଛୁ? କିନା ଟକା କଡ଼ା ନା ବଢ଼ିଆ ଲାଗୁଛି ନା? ବିନା କିନାର ପାଟି, କିନା ପାଟି ବନ୍ଦ ହବନି ନା, ସବୁ ବନ୍ଦ, ପାଟି ବନ୍ଦ ହବନି। ପିତି କ'ଣ ଖାଉଛୁ? ପିତି ଲେଜ୍ ଖାଉଛି। ଶକ୍ତି ଲେଜ୍, ତାର ବି ଲେଜ୍। ଆମେ ଘରକୁ ପହଞ୍ଚିଗଲେ ବହୁତ ଜଲ୍ଦି। ସବୁ ମାନେ ମେକଅପ୍ ଉତରିବାରେ ଆଉ ଯେଉଁ ହେଭି ହେଭି ମାନେ ତାଙ୍କୁ ଥିଲା, ସେ ସବୁ ମାନେ କାଢ଼ିବାରେ ବ୍ୟସ୍ତ। ଆଉ ଏଇ ଘରେ ତ ଯେମିତିକା ହେଇଛି, you guys କାଣ୍ଟ ସି, ଏମିତି ସବୁ ମାନେ ଏମିତି ମାନେ କେମିତି ଫେଲିକି ପଡ଼ିଛି, ଦେଖିଲା ବେଳକୁ କାନ୍ଦ ଲାଗୁଛି। ସୋ ମୁଁ ତାକୁ ଗୁଝେଇବି, ତାପରେ ନିଜେ ଏଗୁଡ଼ା ସବୁ ବାହାର କରିବି ଏଗୁଡ଼ା ସବୁ। ତ ୟା, ଆଜିର ବ୍ଲଗ୍ ପାଇଁ ଏତିକି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବ, ସେଥି ପର୍ଯ୍ୟନ୍ତ ବାଏ ବାଏ, ଟେକ୍ କେୟାର।